ସକାଳୁ ଆମେରିକାରୁ ବହୁତ ବଡ଼ ଖବର ଆସୁଛି। ହ୍ବାଇଟ ହାଉସ ବାହାରେ ଗୁଳିକାଣ୍ଡର ଖବର ଆସୁଛି। ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତିଙ୍କର କାର୍ଯ୍ୟାଳୟ ବା ହ୍ବାଇଟ ହାଉସ ନିକଟରେ 25 ରାଉଣ୍ଡର ପାଖାପାଖି ଫାୟାରିଂ କରାଯାଇଥିବାର ସୂଚନା ଆସୁଛି। ଗୁଳିମାଡ଼ ସମୟରେ ହ୍ବାଇଟ ହାଉସରେ ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉପସ୍ଥିତ ବି ଥିଲେ। ଜଣେ ଅଜଣା ଆତତାୟୀ ପାଖାପାଖି 25 ରାଉଣ୍ଡର ଗୁଳି ଚାଳନା କରିଥିବାର ସୂଚନା ମିଳୁଛି। ପେନ୍ସିଲଭାନିଆ ଆଭିନ୍ୟୁ 17th street ନିକଟରେ ଇଏ ଗୁଳିକାଣ୍ଡ ଘଟିଥିବାର ସୂଚନା ସାମ୍ନାକୁ ଆସୁଛି। ସିକ୍ରେଟ ସର୍ଭିସେସ୍ ପକ୍ଷରୁ ବି ପାଲଟା ଗୁଳି ଚାଳନା କରାଯାଇଥିଲା ଏବଂ ଏଥିରେ ଆତତାୟୀ ନିପାତ ବି ହେଇଛି। ଆକ୍ରମଣ ଘଟଣାରେ ଜଣେ ପଥଚାରୀ ବି ଆହତ ହୋଇଥିବାର ସୂଚନା ମିଳୁଛି। ତ ପାଖରେ ଥିବା ଗୋଟେ ବାଇଷ୍ଟାଣ୍ଡ ଏବଂ ଯିଏ ଆତତାୟୀ, ଇଏ ଦୁଇ ଜଣ କୋଉଠି ନା କୋଉଠି ଆତତାୟୀର ତ ଜୀବନ ଯାଇଛି, କିନ୍ତୁ ତା ସହିତ ଆଉ ଜଣଙ୍କର ବି ଆହତ ହୋଇଥିବାର ସୂଚନା ମିଳୁଛି। ହ୍ବାଇଟ ହାଉସ ବାହାରେ ଗୁଳିକାଣ୍ଡର ସୂଚନା ସକାଳୁ ସକାଳୁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହୋଇଛନ୍ତି। ଡକ୍ଟର ବେହେରା, ଯାହା କୁହାଯାଉଛି ଯେ ନେଗୋସିଏସନ୍ସ ଲାଷ୍ଟ ଫେଜ୍ର ଚାଲିଥିଲା, ଟ୍ରମ୍ପ ନିଜର ଟ୍ରୁଥ ସୋସିଆଲରେ ଯୋଉ ପୋଷ୍ଟ କଲେ, ସେ ପୋଷ୍ଟ ପରେ ପରେ ହିଁ ଏ ଘଟଣା ସାମ୍ନାକୁ ଆସୁଛି, ଫାୟାରିଂର ଘଟଣା ସାମ୍ନାକୁ ଆସୁଛି। କଥା ହଉଛି କଣ କିଏ ଗୋଟେ ଅନରେଷ୍ଟ ତିଆରି କରିବା ପାଇଁ ଚାହୁଁଛନ୍ତି କି? କିଛି ଲୋକ, କିଛି ଗୋଷ୍ଠୀ ୟାକୁ ନେଇକରି ଖୁସି ନାହାନ୍ତି ଯେ ନେଗୋସିଏସନ ହଉ?
ନାଇଁ, ସେଭଳିଆ ସମ୍ଭାବନା ତ ଅଛି। ଇଏ ଯୋଉ ବ୍ୟକ୍ତି ଜଣକ ନାସିରେ ୱେଷ୍ଟ, ଇଏ ଆଗରୁ ମଧ୍ୟ ମନା କରାହେଇଥିଲା ଯେ ହ୍ବାଇଟ ହାଉସ ପାଖାପାଖି ଯିବେ ନାହିଁ ଏବଂ ତାଙ୍କୁ ମାନସିକ ସନ୍ତୁଳନ ହରାଇଛନ୍ତି ବୋଲି କୁହାଯାଉଛି, ଯାହା ଗଣମାଧ୍ୟମର ରିପୋର୍ଟ। 21 ବର୍ଷୀୟ ଯୁବକ ଏବଂ ଅଚାନକ ଯାଇ ଗୁଳିମାଡ଼ କରିଛନ୍ତି ଗୋଟେ ସିକ୍ୟୁରିଟି ଚେକ୍ ପଏଣ୍ଟରେ ଏବଂ ଯିଏ ହ୍ବାଇଟ ହାଉସରେ ସିକ୍ୟୁରିଟି ଦାୟିତ୍ୱ ଥାଏ ରାଷ୍ଟ୍ରପତିଙ୍କର ସିକ୍ରେଟ ଏଜେନ୍ସି ସର୍ଭିସେସ୍, ସେମାନେ କାଉଣ୍ଟର ଫାୟାରିଂରେ ଇଏ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଇଏ ଯୋଉ ବ୍ୟକ୍ତି ଜଣକ ଇଏ ରିଭଲଭର ବାହାର କରିଛନ୍ତି ଏବଂ ଫାୟାରିଂ କରିଛନ୍ତି, ତେଣୁ ମ୍ୟାରିଲ୍ୟାଣ୍ଡର ବୋଲି ଯାହା ଫକ୍ସ ନ୍ୟୁଜର ସୂଚନା, ସେ ନିଜକୁ ଜେସସ୍ କ୍ରାଇଷ୍ଟ ବୋଲି ଦାବି କରନ୍ତି। ତେଣୁ ତାଙ୍କର ଇଏ ଯୋଉ ଇରାନ ଆଲୋଚନା ସହିତ ଟାଇମିଂ ଯଦି ଦେଖିବେ, ହୁଏତ ଆକଳନ କରାଯାଇପାରେ ଯେ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛନ୍ତି ବା ଇଏ ବୁଝାମଣା ହଉ ବୋଲି ଚାହୁଁନାହାନ୍ତି ବା ସେ ନିଜେ ମାନସିକ ସନ୍ତୁଳନ ହରାଇଛନ୍ତି, ଆଉ କୌଣସି କାରଣ କରିଛନ୍ତି। ଆଗରୁ ତାଙ୍କୁ ମନା କରା, 2025ରେ ମଧ୍ୟ ସେ ନିକଟବର୍ତ୍ତୀ ହେଇଥିଲେ ଏବଂ ତାଙ୍କୁ ବେଆଇନ କରାହେଇଛି, ବ୍ୟାନ୍ କରାହେଇଛି ଯେ ସେ ଆସିବେ ନାହିଁ। ତେଣୁ ମୋଟିଭଟା କଣ ଅଛି କ୍ଲିୟର ହେଇନାହିଁ, ଯଦିଓ ଆଉ ଜଣା ପଡିବନି, କାରଣ ସେ ତ ମୃତ୍ୟୁବରଣ କରିଛନ୍ତି, ଆଉ କୌଣସି ତଦନ୍ତ ବା ତାଙ୍କୁ ପଚରା ଉଚରା ଏସବୁ କରାଯିବ ନାହିଁ। କିନ୍ତୁ ରଏଟରର ଯାହା ସୂଚନା ଯେ ଇମୋସନାଲି ଡିଷ୍ଟର୍ବ ବ୍ୟକ୍ତି, ମାନସିକ ଭାବରେ ସନ୍ତୁଳନ ହରାଇଥିବା ବ୍ୟକ୍ତି, ତେଣୁ ସିଏ ଗୋଟେ କାରଣ ହେଇପାରେ ବା ଯେହେତୁ ହ୍ବାଇଟ ହାଉସ ଭିତରେ ରାଷ୍ଟ୍ରପତି ଟ୍ରମ୍ପ ଥିଲେ ଏବଂ ଫାଇନାଲ ଟଚ୍ ଦଉଥିଲେ ଯେ ଇରାନ ସହିତ ଯୋଉ ବୁଝାମଣା ହବ ସେଇ ସମ୍ପର୍କରେ, ତେଣୁ ଇଏ ହୁଏତ ଉଦ୍ଦେଶ୍ୟ ସେୟା ହେଇପାରେ। କିନ୍ତୁ ବର୍ତ୍ତମାନ ଜଣା ପଡିବନି ଏକ୍ଜାକ୍ଟଲି କଣ ତାଙ୍କର ମାନେ ଉଦ୍ଦେଶ୍ୟ ଥିଲା, କାରଣ ଆଗରୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା ଯେ ହ୍ବାଇଟ ହାଉସଠୁ ଦୂରରେ ରହିବା ପାଇଁ। ସିଏ ପୁଣି ଯୋଉଟା ଜୁନ 26 2025ରେ ତାଙ୍କୁ ଏଇଭଳି ମନା କରାହେଇଥିଲା ଏବଂ ତାଙ୍କୁ ଏଜେଣ୍ଟ ମାନେ ବାହାର କରିଦେଇଥିଲେ, ତାଙ୍କୁ ଥ୍ରେଟ୍ ମଧ୍ୟ ଦିଆହେଇଥିଲା, କିନ୍ତୁ ତା ସତ୍ତ୍ୱେ ସେ ପୁଣି ଆସିଲେ। ତେଣୁ ଏଇଟା ତାଙ୍କର ଇମୋସନାଲି ଡିଷ୍ଟର୍ବ କାରଣ ପାଇଁ କରିଛନ୍ତି ବା ଏ ଯୋଉ ଟାଇମିଂଟା ଯାହା ହଉଛି, ଇରାନ ସହିତ ଆଲୋଚନା ଗୋଟେ ଚୂଡାନ୍ତ ପର୍ଯ୍ୟାୟରେ ପହଞ୍ଚିଲା ବେଳେ ସେଇ ସମୟରେ କରିଛନ୍ତି। ତେଣୁ ଏକ୍ଜାକ୍ଟଲି ଜଣାପଡୁନି, କିନ୍ତୁ କୋଉଠି ନା କୋଉଠି ଟ୍ରମ୍ପ ସବୁବେଳେ ଗୋଟେ ଭଲନେବଲ ପଏଣ୍ଟ ରହୁଛନ୍ତି, କାରଣ ଆମେ ଜାଣିଛନ୍ତି ପୁଣି ଏପ୍ରିଲ ମାସରେ ଯେଭଳି ଭାବରେ ଗୁଳିକାଣ୍ଡ ହେଇଥିଲା ଏବଂ ପୁଣି ଟ୍ରମ୍ପଙ୍କର ସିକ୍ୟୁରିଟି ପ୍ରତି ବିପଦ ଥିଲା ଏବଂ ଯେତେବେଳେ ଗଣମାଧ୍ୟମ ସୂଚନା ଦଉଥିଲା ଯେ ତାଙ୍କ ଝିଅ ପ୍ରତି ସନ୍ତ୍ରାସବାଦୀ ଗୋଷ୍ଠୀର ବିପଦ ଅଛି ଏବଂ ଯେତେବେଳେ ପୁଣି ଗୋଟେ ଆଲୋଚନା ଚୂଡାନ୍ତ ପର୍ଯ୍ୟାୟ ବା ସେଇ ଉପରେ କାମ କରୁଛନ୍ତି ଟ୍ରମ୍ପ, ସେଇ ସମୟରେ ଫାୟାରିଂ ହଉଛି। ତେଣୁ ଇଏ ଦୁଇ ତିନିଟି ଦିଗ ଅଛି। ଗୋଟାଏ ଏଇ ଯୋଉ ଇରାନ ଆଲୋଚନା କୌଣସି ଗୋଷ୍ଠୀ ଚାହୁଁନାହାନ୍ତି, ସିଏ ହୁଏତ ଡିଷ୍ଟର୍ବ କରିବାକୁ ଚାହିଁଥାଇ ପାରନ୍ତି।
ଯେମିତି ମୁଁ କହିଲି ଯେ ଆର ଯୋଉ ଟାଇମିଂ, ସେଥିପାଇଁ ଏ ସବୁ ମାନେ ବର୍ତ୍ତମାନ ଏ ପ୍ରଶ୍ନ ଗୁଡ଼ିକ ଉଠୁଛି। ସେମିତି ତ ଯେମିତି ଡକ୍ଟର ବେହେରା କହୁଥିଲେ ଦର୍ଶକ ବନ୍ଧୁ ଯେ ମାନସିକ ସନ୍ତୁଳନ ହରାଇ ବସିଥିଲେ, ପୂର୍ବରୁ ବି ତାଙ୍କୁ ବାରଣ କରାଯାଇଥିଲା, ବ୍ୟାନ୍ କରାଯାଇଥିଲା, କିନ୍ତୁ ତାପରେ ବି ସେ ଆସି ଫାୟାରିଂ କରିଛନ୍ତି ଏବଂ ଏବେ ତାଙ୍କର ତ ଜୀବନ ଯାଇଛି। ପାଲଟା ଜବାବ ଯାହା ସିକ୍ରେଟ ସର୍ଭିସେସ୍ ତରଫରୁ ଦିଆଯାଇଥିଲା ସେଥିରେ କଥା ହେଉଛି ଯେ କ'ଣ କିଏ ଚାହୁଁନାହାନ୍ତି କି ନେଗୋସିଏସନ୍ସ ହଉ, କିଛି ଗୋଷ୍ଠୀ ସକ୍ରିୟ ଅଛନ୍ତି କି, ସେଇଥିପାଇଁ ଟାଇମିଂ ବଡ଼ ଗୁରୁତ୍ୱ ରଖୁଛି ଏ ସମୟରେ। ଯେତେବେଳେ ଟ୍ରମ୍ପଙ୍କର ଲାଷ୍ଟ ଫେଜ୍ର ନେଗୋସିଏସନ୍ସ ଚାଲିଥିଲା, ଟ୍ରମ୍ପଙ୍କର ପୋଷ୍ଟ ବି ଟ୍ରୁଥ ସୋସିଆଲରେ ସାମ୍ନାକୁ ଆସି ସାରିଥିଲା, ତାପରେ ଇଏ ଫାୟାରିଂର ଇନସିଡେଣ୍ଟ ସାମ୍ନାକୁ ଆସୁଛି, ତ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି। ୟାକୁ ହାଲକା ଭାବରେ ବି ନିଆ ନ ଯାଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହେରା ଆପଣଙ୍କ ସମୟ ପାଇଁ।